ହକିର ଗଡ଼ ଏବଂ ହକିର ଏନ୍ତୁଡ଼ିଶାଳା ସୁନ୍ଦରଗଡ଼କୁ ଜିଲ୍ଲାକୁ କୁହାଯାଏ। ଆଜି ଯଦି ଆମେ ଖାଲି ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ କଥା କହିବା, ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରୁ 60ରୁ ଅଧିକ ଆନ୍ତର୍ଜାତୀୟ ହକି ଖେଳାଳି ଏଠୁ ବାହାରି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଶତାଧିକ ଖେଳାଳି ଜାତୀୟ ଆନ୍ତର୍ଜାତିକ ସ୍ତରରେ ସଫଳ ହୋଇଛନ୍ତି। ଆମେ ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିସରରେ ଅଛୁ। ଏଠି ମଧ୍ୟ ଦେଖନ୍ତୁ, କ୍ରୀଡ଼ା ଛାତ୍ରାବାସର ଯେଉଁ ଖେଳାଳି ଅଛନ୍ତି ସେମାନେ କିପରି ପ୍ରାକ୍ଟିସ୍ କରୁଛନ୍ତି। ଏଠି ଲାଜରୁସ୍ ବାଲା ମଧ୍ୟ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ଏଠି ଖେଳାଳିମାନଙ୍କୁ ତାଲିମ ଦେଉଛନ୍ତି, ଖେଳ ଅନୁଧ୍ୟାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି। ଏଠି ଲାଜରୁସ୍ ବାଲା ଅଛନ୍ତି, କ'ଣ କହିବେ ଆପଣ?
ମୁଁ ଅଲରେଡ଼ି କହିସାରିଛି, ବହୁତ ସବୁ ଜାଗାରେ କହୁଛି କି ନିଶ୍ଚୟ ମୁଁ ଖୁସି ଅଛି, ସୁନ୍ଦରଗଡ଼ବାସୀ ଖୁସି ଅଛନ୍ତି, ପୁରା ସାରା ଦେଶ ଖୁସି ଅଛନ୍ତି ନିଶ୍ଚୟ।
ତ କ'ଣ ଆଶା ରଖୁଛନ୍ତି ସେମିଫାଇନାଲ ପାଇଁ?
ହଁ, ସେମିଫାଇନାଲ ପାଇଁ ନିଶ୍ଚୟ ଯେଉଁ ହିସାବରେ ଆଜି ମ୍ୟାଚ୍ ଖେଳିଛନ୍ତି ଆଉ ପୁରୁଷ ଦଳ ବି ଯେମିତିଆ ଖେଳିଛି, ତାଙ୍କର ଦୁଇ ଜଣଙ୍କର ମ୍ୟାଚ୍ ବହୁତ ବଢ଼ିଆ ଇଣ୍ଟେନ୍ସିଟିରେ ଖେଳିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଯେଉଁ ଛୋଟ ମୋଟ ଭୁଲ ଥିଲା ସେଟାକୁ ଯଦି ସୁଧାରି ଦେବେ, ତାହେଲେ ଆମ ସେମିଫାଇନାଲରେ ଆମ ଜିତିବାର ଚାନ୍ସେସ୍ ବହୁତ ଅଛି।
ସେମିଫାଇନାଲରେ ମଧ୍ୟ ଚାନ୍ସେସ୍ ଅଛି। ନିଶ୍ଚିତ ଭାବରେ ସେମିଫାଇନାଲରେ ଭାରତ ଭଲ ପ୍ରଦର୍ଶନ କରିବ। ଆପଣ ଦେଖନ୍ତୁ, ପାନପୋଷ କ୍ରୀଡ଼ା ଛାତ୍ରାବାସର ଯେଉଁ ହକି ଖେଳାଳିମାନେ ଅଛନ୍ତି ସେମାନେ କିପରି ଏଠି ନିଜ ନିଜର ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଆସନ୍ତା ଦିନରେ ସେମାନେ ମଧ୍ୟ ଆନ୍ତର୍ଜାତୀୟ ଖେଳାଳି ହେଇ ବାହାରିବେ ଏବଂ ଭାରତୀୟ ଦଳ ପାଇଁ ଚୟନ ହେବେ। ତେଣୁ ସମସ୍ତେ ଏଇ ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। କ'ଣ କହିବେ?
ଆମେ ବହୁତ ଖୁସି ଅଛୁ କି ଆମର ସେ କ୍ୱାର୍ଟର ଫାଇନାଲ୍ ଜିତିକିନା ସେମିଫାଇନାଲ୍ ଗଲେ। ଆମେ ଆଶା କରୁଛୁ ଆଗକୁ ବି ଯାଇକି କିଛି ନା କିଛି ରେଜଲ୍ଟ କରୁ ଆଉ ଆମେ ବହୁତ ଖୁସି ହେବୁ ସବୁ ମ୍ୟାଚ୍ ଦେଖିକି।
ଉଭୟ ମହିଳା ଏବଂ ପୁରୁଷ ଟିମ୍ ଯେତେବେଳେ ଇତିହାସ ରଚିଛନ୍ତି, ଏ ପାନପୋଷ କ୍ରୀଡ଼ା ଛାତ୍ରାବାସର ଆମେ ଚିତ୍ର ଦେଖିପାରୁଛୁ। ଖେଳାଳିମାନେ ବେଶ ଉତ୍ସାହିତ ଏବଂ ଆଗାମୀ ଦିନରେ ଅର୍ଥାତ୍ ଆସନ୍ତା 4 ତାରିଖରେ ଯେତେବେଳେ ସେମିଫାଇନାଲ ହେବ, ସେତେବେଳେ ଭାରତ ଜିତୁ ବୋଲି ଏମାନଙ୍କର ଆଶା ବିଶ୍ୱାସ।